ବଲିଉଡ ବୁଲବୁଲ ସୋନାକ୍ଷୀ ସିହ୍ନା ନିଜ ପ୍ରେମିକ ଜହିର ଇକବାଲଙ୍କୁ ବିବାହ କରିଛନ୍ତି। ସୋନାକ୍ଷୀ- ଜହିର ରେଜିଷ୍ଟର୍ଡ ମ୍ୟାରେଜ କରିସାରିଛନ୍ତି। ଏହି ରେଜିଷ୍ଟର ସମୟରେ ଉଭୟ ସୋନାକ୍ଷୀ ଓ ଇକବାଲଙ୍କ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଏହାସହ ତାଙ୍କର ଆତ୍ମୀୟ ବର୍ଗ ମଧ୍ୟ ସେଠାରେ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ବାପା ଶତ୍ରୁଘ୍ନ ସିହ୍ନା ଏହି ସମୟରେ ବେଶ୍ ଖୁସି ନଜର ଆସୁଥିଲେ। ପରେ ସେ ଗଣମାଧ୍ୟମ ସହ ବାର୍ତ୍ତାଳାପ କରି କହିଛନ୍ତି ଯେ ସେ ଉଭୟଙ୍କୁ ସର୍ବଦା ଖୁସି ରହିବାର ଆଶୀର୍ବାଦ ପ୍ରଦାନ କରିଛନ୍ତି। ହିନ୍ଦୀ ସିନେମାର ପ୍ରସିଦ୍ଧ ଅଭିନେତା ତଥା ଆସନସୋଲର ଟିଏମ୍‌ସି ସାଂସଦ ଶତ୍ରୁଘ୍ନ ସିହ୍ନାଙ୍କ ଏକମାତ୍ର ଲାଡଲି ଝିଅ ସୋନାକ୍ଷୀଙ୍କ ବାହାଘର ବହୁ ଦିନରୁ ଚର୍ଚ୍ଚାରେ ରହିଥିଲା। ରିପୋର୍ଟ ଅନୁସାରେ, ଶତ୍ରୁଘ୍ନ ସିହ୍ନା କହିଛନ୍ତି ଯେ ପ୍ରତ୍ୟେକ ପିତା ଏହି ମୁହୂର୍ତ୍ତର ଅପେକ୍ଷାରେ ଥାଆନ୍ତି। ନିଜ ଝିଅକୁ ସେ ନିଜ ପସନ୍ଦର ମଣିଷ ସହ ବାହା କରାଇଛନ୍ତି ଓ ସେ ଖୁସି ଅଛନ୍ତି। ଭଗବାନ ସେମାନଙ୍କୁ ଖୁସିରେ ରଖନ୍ତୁ ବୋଲି ଶତ୍ରୁଘ୍ନ କାମନା କରିଛନ୍ତି। ସୋନାକ୍ଷୀ- ଜହିରଙ୍କ ଏହି ବିବାହ ରେଜିଷ୍ଟର ଗତକାଲି ସନ୍ଧ୍ୟାରେ ହୋଇଥିଲା। ସେମାନେ ୧୯୫୪ ମସିହାର ସ୍ୱତନ୍ତ୍ର ବିବାହ ଆଇନ ଅନୁସାରେ ବାହା ହୋଇଛନ୍ତି। ମୁମ୍ବାଇରେ ଉଭୟ ଦମ୍ପତି ଏକ ବଡ଼ ଉତ୍ସବ ରଖିଛନ୍ତି। ଏଥିରେ ବଲିଉଡର ବଡ଼ ବଡ଼ ସେଲିବ୍ରିଟି ଯୋଗ ଦେବାର କାର୍ଯ୍ୟକ୍ରମ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।